ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ମାଣବସା ସ୍ପେଶିଆଲ ମୁଗ ମଣ୍ଡା ପିଠାର ରେସିପି ସେୟାର କରିବି ଆଉ ପୁରା ପରଫେକ୍ଟ ମେଜରମେଣ୍ଟ ଆଉ ଟିପ୍ସ ସହିତ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣ ବହୁତ ଇଜିଲି ବନେଇ ପାରିବେ। ତ ଚାଲନ୍ତୁ, ଏଇ ରେସିପିକୁ ବନେଇବା ଷ୍ଟାର୍ଟ କରିବା। ମୁଗ ମଣ୍ଡା ପିଠା ବନେଇବା ପାଇଁ ଏଠି ମୁଁ 1.5 କପ୍ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଥିଲି। ଚାଉଳ ଆମର ପୁରା ଭଲ ଭାବରେ ବତୁରି ଯାଇଛି। ଚାଉଳ ଆପଣଙ୍କର ଯେତେ ଭଲ ଭାବରେ ବତୁରିବ ବେଶୀ ସମୟ, ସେତେ ବଢ଼ିଆ ଆମର ପିଠାଟା ହେଇଥାଏ। ଆଉ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଧା ଅଧା କରିକି ଚାଉଳକୁ ଛାଣିକି ଦେଇଦେଉଛି। ଆଉ ଏଥିରେ ଅଧା କପ୍ ପାଣିକୁ ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିବା, ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଗ୍ରାଇଣ୍ଡ କରିବା ସମୟରେ ଚାଉଳରେ ଆପଣ ବେଶୀ ପାଣି ବିଲକୁଲ ବି ଆଡ଼୍ କରିବେନି, ଯେତିକି ପାଣି ଦରକାର ସେତିକି ହିଁ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଲି। ଦେଖିପାରୁଛନ୍ତି, ବ୍ୟାଟର ଆମର ବେଶୀ ଥିକ୍ ନାହିଁ କି ବେଶୀ ପତଲା ବି ନାହିଁ। ତ ଏଠି ମୁଁ ଟୋଟାଲ 1 କପ୍ ପାଣି ଆଡ଼୍ କରିଛି, ଆକୁ ଗ୍ରାଇଣ୍ଡ କରିଛି। ବ୍ୟାଟର ଆପଣ ଦେଖିପାରୁଛନ୍ତି, ବେଶୀ ମୋଟା ନାହିଁ କି ବେଶୀ ପତଲା ବି ନାହିଁ। ଆଉ ଏବେ ମୁଁ ଗୋଟେ କଡ଼େଇ ଗ୍ୟାସ୍ରେ ବସେଇ ଦେଇଛି ଆଉ କଡ଼େଇରେ 2 କପ୍ ଏଠି ପାଣି ଆଡ଼୍ କରୁଛି। ଯେହେତୁ ମୁଁ ଛୋଟ ଗ୍ଲାସ୍ରେ ମାପିକି ନେଇଛି, ସେଥିପାଇଁ ଏଥିରେ 2 ଗ୍ଲାସ୍ ହେଲା। ଆପଣ ଯେଉଁ କପ୍ରେ ଚାଉଳକୁ ମାପିକି ନେଇଥିବେ, ସେଇ ସେମ୍ କପ୍ରେ ଆପଣ ଏଠି ପାଣିକୁ ମଧ୍ୟ ମାପିକି ନେବେ। ପାଣିର ଭାଗ ମାପ ବିଲକୁଲ ବି ଏପଟ ସେପଟ କରିବେନି। ଏହା ସାଙ୍ଗେ ଭଲ ଟେଷ୍ଟ ଆସିବା ପାଇଁ ଏବେ ଦେଇଦେବା ଏଥିରେ 2 ଛୋଟ ଚାମଚ ଚିନି। ଚିନି ଦେଲେ କ'ଣ ହେବ ନା, ଆମର ବ୍ୟାଟରଟା ବିଲକୁଲ ବି ଖାରା ଲାଗିବନି ବା ଫିକା ଲାଗିବନି। ଆଉ ସ୍ୱାଦ ଅନୁଯାୟୀ ଦେଇଦେବା ଏଠି ଲୁଣ। ବାସ୍, ଆକୁ ହାଲକାରେ କିଛି ସମୟ ପାଇଁ ଗୋଳେଇକି ହାଇ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିବା। କିଛି ସମୟ ପରେ ପାଣି ଏବେ ବହୁତ ଭଲସେ ଧୀରେ ଧୀରେ ଫୁଟି ଆସିଲାଣି। ପୁରାପୁରି ଟକ୍ ଟକ୍ କରିକି ଆମେ ପାଣିକୁ ଫୁଟେଇବାନି, ନହେଲେ ତ ଯେଉଁ ବି କଡ଼େଇରେ ଆପଣ ବନାନ୍ତୁ ନା କାହିଁକି, ବ୍ୟାଟର ଦଉ ଦଉକା ଯଦି ଆପଣ ଭଲ ଭାବରେ ତାକୁ ନ ଚଲେଇବେ, ସେଇଟା ସାଙ୍ଗେ ସାଙ୍ଗେ ଲାଗିଯିବ। ତ ସେମିତି ଏଠି ମୁଁ ବିଲକୁଲ ବି କରୁନି। ତ ପାଣିକୁ ମୁଁ ହାଲକାରେ ଫୁଟି ଆସିଲା ପରେ ହିଁ ଏଥିରେ ସବୁ ବ୍ୟାଟରକୁ କେୟାରଫୁଲି ଗୋଟେ ହାତରେ ଦେଇକି ଗୋଟେ ହାତରେ ପୁରା ଭଲ ଭାବରେ ତାକୁ ଗୋଳେଇ ନେବା, ଯେମିତିକି ସବୁ ବ୍ୟାଟର ଗୁଡ଼ା ଭଲ ଭାବରେ ଆମର ପାଣିରେ ମିକ୍ସ ହେଇଯିବ ଆଉ ବିଲକୁଲ ବି ସାଙ୍ଗେ ସାଙ୍ଗେ ତଳେ ଚିପକିବନି। ବାସ୍, ଏ ସବୁକୁ ଆମେ କଣ୍ଟିନ୍ୟୁଅସଲି ମିକ୍ସ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ମିଡ଼ିୟମରେ ରଖିଦେବା, ଯେମିତିକି ସବୁ ବ୍ୟାଟର ଗୁଡ଼ା ଆମର ବହୁତ ଭଲ ଭାବରେ ସିଝିଯିବ। ତ କଣ୍ଟିନ୍ୟୁଅସଲି କିଛି ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମିକ୍ସ କଲା ପରେ ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ପୁରାପୁରି ଡୋ ଫର୍ମକୁ ଆସିଗଲାଣି। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ଲୋ କରିଦେବା। ଆକୁ କଭର୍ କରିକି ଟୋଟାଲ୍ 5 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ସେଇଟା ବାମ୍ଫରେ ହିଁ ବହୁତ ବଢ଼ିଆ ଭାବରେ ଆମର ସିଝିଯିବ। 5 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିନେବେ। ଆଉ ଏଇ ବ୍ୟାଟରଟା କୁକ୍ ହେବା ପାଇଁ କମ୍ ସେ କମ୍ ଆମକୁ ତ 8ରୁ 10 ମିନିଟ୍ ହିଁ ଟାଇମ୍ ଲାଗିଥାଏ। 5 ମିନିଟ୍ ପରେ ଆକୁ ଗୋଟେ ଥାଳିରେ ଟିକେ ଘିଅ ଗ୍ରୀସ୍ କରିଦେଇଛି। ଏବେ ସେଠିକି ଟ୍ରାନ୍ସଫର୍ କରିଦେବା ଆଉ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଏଇଭଳି ଭାବରେ ଟିକେ ସମୟ ଥଣ୍ଡା ହେବା ପାଇଁ। 3ରୁ 4 ମିନିଟ୍ ପରେ ଏଠି ମୁଁ ନେଇଯାଇଛି ପାଣି। ତ ପାଣି ହାତ ହେଇକି, ନହେଲେ ତ ପୁରାପୁରି ତେଲ ହାତ ହେଇକି ମଧ୍ୟ ଚକଡ଼ି ପାରିବେ। ଏଇ ଚାଉଳ ବଟାର ଗୋଟେ ପର୍ସନ ନେଇଯିବେ ପାଣି ହାତ ହେଇକି। ଯଦି ଆପଣଙ୍କ ହାତରେ ଏଇଟା ବିଲକୁଲ ବି ଲାଗୁନଥାଏ, ତାହେଲେ ଆପଣଙ୍କର ଏଇ ଆଣଟା ପରଫେକ୍ଟଲି କୁକ୍ ହେଇଛି। ଆଉ ଆକୁ ଏବେ ଆମେ ଭଲ ଭାବରେ ଚକଡ଼ି ନେବା ଅଟା ଦଳିଲା ଭଳିଆ। ବେଶୀ ଚକଡ଼ିବା ବିଲକୁଲ ବି ଦରକାର ନାହିଁ, 1ରୁ 2 ମିନିଟ୍ ଭିତରେ ହିଁ ଏଇଟା ହେଇଯିବ। ଦେଖନ୍ତୁ, ଏବେ ମୁଁ ଆକୁ ଭଲ ଭାବରେ ଚକଡ଼ିକି ଏକଦମ ସ୍ମୁଥ୍ କରିକି ଚକଡ଼ି ନେଇଛି। ଏବେ ଚାଲନ୍ତୁ, ପିଠାର ପୁର ବା ତାର ଷ୍ଟଫିଂକୁ ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, ଅଧା କପ୍ ରଖିଛି ଏଠି ଭଜା ମୁଗ। ମୁଗକୁ ଏଠି ମୁଁ ପ୍ରଥମେ ପ୍ୟାନ୍ରେ ଭାଜିକି ରଖିନେଇଥିଲି। ଆପଣ ଆ ଜାଗାରେ ଗୋଟା ମୁଗ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଠି ମୁଁ ଫାଳ ମୁଗ ୟୁଜ୍ କରିଛି। ଏବେ ଆକୁ ଭଲ ଭାବରେ ଟିକେ ଗୋଟେ ଥର ଧୋଇକି ନେଇ ଆସିବା। ଭଲ ଭାବରେ ଧୋଇକି ଆଣିଲା ପରେ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ସେଥିରେ ଏବେ ଦେଇଦେଉଛି ଧୋଇକି ରଖିଥିବା ମୁଗକୁ। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ୟା ସାଙ୍ଗେ ମୁଗ ଜଲ୍ଦି ସିଝିବା ପାଇଁ ଦେଇଦେଉଛି ଅଳ୍ପ କିଛି ଲୁଣ। ଆଉ ଟିକେ ଗୋଳେଇକି ତାପରେ ଆକୁ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଛାଡ଼ିଦେବା ପୁରାପୁରି 5ରୁ 7 ମିନିଟ୍ ପାଇଁ, ମୁଗ ଭଲ ଭାବରେ ସିଝିବା ପାଇଁ। ଟୋଟାଲ୍ 7 ମିନିଟ୍ ପରେ ଏବେ ମୁଁ କଭର୍ କାଢ଼ି ନେଉଛି। ମୁଁ ଏଠି ଗୋଟେ ମିନିଟ୍କୁ ଥରେ କଭର୍ କାଢ଼ିକି ଆକୁ ଗୋଳେଇ ନେଉଥିଲି। ଆଉ ଆପଣ ଏଠି ଦେଖିପାରୁଛନ୍ତି, ମୁଗ ଏଠି କେତେ ଭଲ ଭାବରେ ସିଝିଯାଇଛି ପୁରା। ଆମକୁ ଏଠି ବେଶୀ ଫୁଟେଇବା ନାହିଁ, ବାସ୍ ଏମିତି ହାଲକାରେ ଟିକେ ଦର ସିଝା ଭଳିଆ ହେଲେ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ବାସ୍, ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇ ମୁଗକୁ ଛାଣିକି ଭଲସେ ତାକୁ ଧୋଇ ନେବା। ପୁର ବନେଇବା ପାଇଁ ଏଠି ମୁଁ ସେଇ ସେମ୍ ପ୍ୟାନ୍ରେ ଦେଇଦେଉଛି ଗୋଟେ ଚାମଚ ଘିଅ। ଘିଅ ଦେଲେ ଟେଷ୍ଟ ବହୁତ ବଢ଼ିଆ ଆସେ। ହାଲକା ଗରମ ଘିଅରେ ଗୋଟେ ଗିନା କୋରା ନଡ଼ିଆ ଦେଇକି ପ୍ରଥମେ କିଛି ସମୟ ପାଇଁ ଭାଜି ନେବା, ଯେମିତିକି ନଡ଼ିଆର ବହୁତ ଭଲ ବାସ୍ନା ଆସିବ। 1ରୁ 2 ମିନିଟ୍ ନଡ଼ିଆକୁ ପୁରା ଭଲ ଭାବରେ ଭାଜିଲା ପରେ ଏବେ ଏଥିରେ ଦେଇଦେଉଛି ଗୋଟେ ଗିନା ଦହି ଛେନା। ଆପଣ ଚାହିଁଲେ କ୍ଷୀର ଛେନା ମଧ୍ୟ ନେଇପାରିବେ। ଏବେ ନଡ଼ିଆ ସାଙ୍ଗେ ଛେନାକୁ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଛେନା ଆଉ ନଡ଼ିଆକୁ ବହୁତ ଭଲ ଭାବରେ ଗୋଳେଇଲା ପରେ ଏବେ ଏଥିରେ ଦେଇଦେବା ଭଲ ବାସ୍ନା ଆଉ ଫ୍ଲେଭର୍ ପାଇଁ ଗୋଟେ ଚାମଚ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇଲା ପରେ ଏବେ ଏଥିରେ ସିଝିକି ରଖିଥିବା ସବୁ ମୁଗକୁ ଦେଇଦେବା। ମୁଗ ସବୁକୁ ଦେଇସାରିଲା ପରେ ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା।
ୟା ସାଙ୍ଗରେ ଏବେ ଦେଇଦେବା ମିଠା ଅନୁସାରେ ଅଳ୍ପ କିଛି ଚିନି। ଏଠି ମୁଁ 2 ଚାମଚ ଚିନି ୟୁଜ୍ କରିଛି। ଆପଣ ଏଠି ନିଜ ପସନ୍ଦ ହିସାବରେ ଚିନିର କ୍ୱାଣ୍ଟିଟି କମ୍ ଅଧିକା କରିକି ନେଇପାରିବେ କିମ୍ବା ଚିନି ବଦଳରେ ଆପଣ ଗୁଡ଼ ମଧ୍ୟ ନେଇପାରିବେ। ଏସବୁକୁ ଏବେ ପୁରା ଭଲ ଭାବରେ ଗୋଳେଇ ନେବା ବା ସେ ସବୁ ଜିନିଷକୁ କଣ୍ଟିନ୍ୟୁଅସଲି କିଛି ସମୟ ପାଇଁ ମିକ୍ସ କରିନେବା, ଯେମିତିକି ପୁରଟା ହାଲକା ଟିକେ ଶୁଖିଲା ହେଇଯିବ। କାହିଁକିନା ଆମେ ଏଥିରେ ଚିନି ଦେଇଛେ ଆଉ ଚିନି ଏମିତି ଦେଲା ପରେ ହିଁ ଏଇଟା ଟିକେ ଏମିତି ପାଣି ପାଣି ହେଇଯାଏ। ତ ସେଥିପାଇଁ ଆମେ ୟାକୁ କିଛି ସମୟ ପାଇଁ କଣ୍ଟିନ୍ୟୁଅସଲି ମିକ୍ସ କରିବା, ଯେମିତିକି ପୁରଟା ଟିକେ ଶୁଖିଲା ହେଇଯିବ। ତ କିଛି ସମୟ ପରେ ଆପଣମାନେ ଏଠି ଦେଖିପାରୁଛନ୍ତି, ପୁରଟା କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି ଆଉ ଏଥିରେ ବିଲକୁଲ ବି ପାଣି ନାହିଁ ଆଉ ବହୁତ ବଢ଼ିଆ ସେ ହାଲକା ଶୁଖିଲା ହେଇଯାଇଛି, କିନ୍ତୁ ଏମିତି ପୁରା ଝୁରଝୁରିଆ ହେଇନି। ବାସ୍, ଆମକୁ ଏମିତି ହିଁ ପୁରା ଦରକାର ଥିଲା, ଯେମିତିକି ଆମେ ପିଠା ଭିତରେ ଦେଲେ ସେଇଟା ଖାଇବା ପାଇଁ ବହୁତ ହି ସଫ୍ଟ ଆଉ ଜୁସି ଲାଗିବ। ତ ଏଠି ଏବେ ଏଇଟା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କିଛି ସମୟ ପାଇଁ ପୁରାପୁରି ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ଆମେ ମଣ୍ଡା ପିଠା ବନେଇ ନେବା। ଆପଣଙ୍କୁ ଯେତିକି ବଡ଼ ସାଇଜ୍ର ମଣ୍ଡା ପିଠା ଦରକାର, ତ ସେତିକି ବଡ଼ ପର୍ସନ୍ ନେଇଯିବେ। ପାଣି ହାତ ହେଇକି ଗୋଟେ ପର୍ସନ୍ ନେଇଯିବେ ଆଉ ଗୋଲ କରିନେବା। ପାଣି ହାତ ହେଇକି ଆଉ ମଝିରେ କୌଣସି ବି ଆଙ୍ଗୁଳି ଆପଣ ପାଣି ହାତ ହେଇକି ପ୍ରେସ୍ କରିକି ହୋଲ୍ କରିନେବେ। ଏଇଭଳି ଭାବରେ ଆକୁ ଆମେ ଗିନାର ସେପ୍ ଦେଇଦେବା ଆଉ ଆ ଭିତରେ ଆମେ ପୁରକୁ ଦେଇଦେବା। ତ ଆକୁ ଏବେ ଆମେ ବନ୍ଦ କରିନେବା। ଆପଣ ସବୁବେଳେ ପାଣି ହାତ ହେଇକି ହିଁ ଆକୁ ବନ୍ଦ କରିବେ, ତ ଆପଣଙ୍କର ଏଇଟା ଇଜିଲି ବନ୍ଦ ହେଇଯିବ ଆଉ ହାତରେ ବିଲକୁଲ ବି ଲାଗିବନି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ବନାଉଥିବେ, ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଥିବ, କିନ୍ତୁ ଥରେ ଦୁଇଥର ବନେଇ ସାରିଲା ପରେ ସେମାନେ ବି ଇଜିଲି ଏଇଟା ବନେଇ ପାରିବେ। ତାପରେ ପାଣି ହାତ ହେଇକି ଆକୁ ଏଇଭଳି ଭାବରେ ଭଲ ଭାବରେ ଗୋଲ କରିନେବେ ଆଉ ବିଲକୁଲ ବି ପ୍ରେସ୍ କରିବେନି, ପୁରା ହାଲକା ହାତରେ ହିଁ ୟାକୁ ଗୋଲ କରିବେ। ଆଉ ଏଠି ଆମର ଗୋଟେ ମଣ୍ଡା ପିଠା ବନିକି ରେଡ଼ି ହେଇଯାଇଛି। ଆଉ ଏଇଭଳି ଭାବରେ ଆମେ ସବୁ ମଣ୍ଡା ପିଠାକୁ ବନେଇକି ରେଡ଼ି କରିନେବା। ଏଇଠି ମୁଁ 8ଟା ମଣ୍ଡା ପିଠା ବନେଇ ସାରିଛି। ତାକୁ ଚାଲନ୍ତୁ ଏବେ ସିଝେଇବା। ଏଇଠି ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ 2 ଲିଟର ପାଖାପାଖି ପାଣି ଗରମ କରୁଛି। ପାଣି ଭଲ ଭାବରେ ଫୁଟିଲା ପରେ ଏଥିରେ ଆମେ ଗୋଟି ଗୋଟି କରିକି ମଣ୍ଡା ପିଠାକୁ ଛାଡ଼ିଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ମଣ୍ଡା ପିଠା ଗୁଡ଼ିକୁ ପାଣିରେ ପକାଉଛି। ତ ଏଗୁଡ଼ା ସବୁ ତଳେ ହିଁ ଅଛି। ଆଉ ଏଇ ମଣ୍ଡା ପିଠାଟା ହାର୍ଡ଼ଲି 3ରୁ 4 ମିନିଟ୍ ଭିତରେ ଟାଇମ୍ ଲାଗିଥାଏ ହେବା ପାଇଁ। ଆଉ ଏଠି ଆପଣ ଦେଖିବେ, ଗୋଟେ ଗୋଟେ ମଣ୍ଡା ପିଠା ଧୀରେ ଧୀରେ ଉପରକୁ ଉଠି ଆସୁଛି। ୟାର ସାଇନ୍ ହେଉଛି କି ଏଠି ସବୁ ମଣ୍ଡା ପିଠା ଗୁଡ଼ା ଯେତେବେଳେ ସବୁ ଗୁଡ଼ିକ ଫ୍ଲୋଟ୍ ହେବ, ୟା ମାନେ ଆମର ମଣ୍ଡା ପିଠା ଗୁଡ଼ା ବିଲକୁଲ ବନିକି ରେଡ଼ି ହେଇଯାଇଛି। ୱାନ୍ସ ସବୁ ମଣ୍ଡା ପିଠା ଗୁଡ଼ିକ ଫ୍ଲୋଟ୍ ହେଇସାରିଲା ପରେ ଆକୁ ଗୋଟେ ମିନିଟ୍ ଏଇଭଳି ଭାବରେ ପାଣିରେ ଫୁଟିବାକୁ ଛାଡ଼ିଦେବେ। ତାପରେ ଚଟୁ ସାହାଯ୍ୟରେ ଗୋଟି ଗୋଟି କରିକି ଏଇ ସବୁ ମଣ୍ଡା ପିଠା ଗୁଡ଼ିକୁ ଆପଣ ବାହାର କରିଦେବେ। ଆଉ ଏଠି ଆମର ସବୁ ମଣ୍ଡା ପିଠା ଗୁଡ଼ିକ ଫ୍ଲୋଟ୍ ହେଇସାରିଲାଣି ଆଉ ଗୋଟେ ମିନିଟ୍ ଫୁଟି ବି ଗଲାଣି। ତାକୁ ଏବେ ଆମେ ଚଟୁ ସାହାଯ୍ୟରେ ବାହାର କରିଦେବା। ଆପଣ ଚାହିଁଲେ ପିଠାକୁ ଷ୍ଟିମ୍ କରିକି ମଧ୍ୟ ବନେଇ ପାରିବେ। ଯଦି ଆପଣଙ୍କୁ ଆଜିର ଏଇ ରେସିପି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.